ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତ ପ୍ରଥମ ଥର ପାଇଁ ନିଜର ସୁଦର୍ଶନ ଚକ୍ର ଏସ-୪୦୦କୁ ବ୍ୟବହାର କରି ପାକିସ୍ତାନର ମିସାଇଲ ଉପରେ ହମଲା କରିଦେଇଛି। ଏହା ହେଉଛି ଏସ-୪୦୦ର ପ୍ରଥମ ଭିଡିଓ ଫୁଟେଜ। ଏହି ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟେନସନ ଅଲ୍ ଟାଇମ୍ ହାଇରେ ରହିଛି। ଫାଇନାଲି ଭାରତ ନିଜର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ଏସ-୪୦୦କୁ ପାକିସ୍ତାନୀ ମିସାଇଲ ବିରୁଦ୍ଧରେ ହମଲା କରିଦେଇଛି। ଭିଡିଓ ଫୁଟେଜରେ ଆପଣମାନେ ଦେଖିପାରୁଥିବେ କିପରି ଏସ-୪୦୦ ଆକାଶରେ ହିଁ ପାକିସ୍ତାନୀ ମିସାଇଲକୁ ଇଣ୍ଟରସେପ୍ଟ କରିଦେଇଛି। ଏହି ଭିଡିଓ ଦେଖି ଆପଣମାନେ ଜାଣିପାରିବେ ଭାରତର ବାୟୁ ଯୋଦ୍ଧା ଶକ୍ତି ଆଗରେ ଶତ୍ରୁ ଦେଶର ମିସାଇଲ କିପରି ଧରାଶାୟୀ ହେଉଛି। ହଁ ଫ୍ରେଣ୍ଡସ୍, ମିଡିଆ ରିପୋର୍ଟ ମୁତାବକ ପାକିସ୍ତାନ ଭାରତର 15ଟି ସହରକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା। ସେହି ସହରମାନେ ହେଲେ ଶ୍ରୀନଗର, ଅବନ୍ତିପୁରା, ଜମ୍ମୁ, ପଠାନକୋଟ, ଅମୃତସର, ଏହା ସହିତ ଲୁଧିଆନା, ଜଳନ୍ଧର, ଆଦମପୁର, ଭଟିଣ୍ଡା, ଫଲେଇଦି, ଉତ୍ତରାଳି ଏବଂ ଭୁଜ ଭଳି ସହରକୁ ଟାର୍ଗେଟ କରାଯାଇଥିଲା। ଏହି ସହରମାନଙ୍କୁ ଟାର୍ଗେଟ କରିବା ପାଇଁ ପାକିସ୍ତାନ ଡ୍ରୋନ୍ ଏବଂ ମିସାଇଲ ୟୁଜ୍ କରିଥିଲା, କିନ୍ତୁ ଭାରତୀୟ ସୁରକ୍ଷା ବଳଙ୍କ ରାଡାର ସିଷ୍ଟମ ଏବଂ ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ରୂପେ ଏହି ମିସାଇଲ ଏବଂ ଡ୍ରୋନକୁ ଧରାଶାୟୀ କରିଥିଲା ଏବଂ ଭାରତ ପ୍ରଥମ ଥର ପାଇଁ ଏସ-୪୦୦ର ବ୍ୟବହାର କରି ଶତ୍ରୁକୁ ଜଣେଇ ଦେଇଛି, ଆମ ସହିତ ଲଢେଇ କରିବ ତ ଧ୍ୱଂସର ତାଣ୍ଡବ ଦେଖିବ। ଏସ-୪୦୦ ଏତେ ଶକ୍ତିଶାଳୀ ଅଟେ ଯେ ଏହା ଶତ୍ରୁ ଦେଶର ଟାର୍ଗେଟକୁ 600 କିଲୋମିଟର ଦୂରରୁ ଜାଣିପାରେ ଏବଂ ଏକା ସାଙ୍ଗରେ 100ରୁ 300 ଟାର୍ଗେଟକୁ ଟ୍ରାକ୍ କରିପାରେ। ଏହା ସହିତ ଶତ୍ରୁ ଦେଶର ଟାର୍ଗେଟକୁ ତିନି ଦିଗରୁ ମିସାଇଲ ଫାୟାର କରିପାରେ। ଏହା ଆକାଶରେ ଉଡୁଥିବା 36ଟି ଟାର୍ଗେଟକୁ ଏକା ସାଙ୍ଗରେ ଧ୍ୱଂସ କରିପାରେ। ଏହି ସିଷ୍ଟମ ଆକାଶରେ ଉଡୁଥିବା ଡ୍ରୋନ୍ ଏବଂ ମିସାଇଲର ହମଲାକୁ ବ୍ୟର୍ଥ କରିପାରେ। ବାସ୍ତବରେ ଭାରତୀୟ ବାୟୁସେନା ଏବଂ ଭାରତୀୟ ସେନା ନିଜର ଶକ୍ତିର ପରାକାଷ୍ଠା ଦେଖାଇ ଦେଇଛି। ପାକିସ୍ତାନ ଉପରେ ଏଭଳି ଭାବରେ ଜବାବୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାହା ପାକିସ୍ତାନ କଦାପି ଭୁଲି ପାରିବ ନାହିଁ, କାରଣ ରାତିରେ ପାକିସ୍ତାନର ମିସାଇଲ ଏବଂ ଡ୍ରୋନ୍ ହମଲାକୁ ଭାରତ ଅସଫଳ କରିଥିଲା। ଅନ୍ୟପଟେ ଆମ ଭାରତ ମଧ୍ୟ ପାକିସ୍ତାନ ଉପରେ ଜବାବୀ କାର୍ଯ୍ୟାନୁଷ୍ଠାନ କରିବାକୁ ଯାଇ ପାକିସ୍ତାନର ସହରକୁ ଦୋହଲେଇ ଦେଇଛି। କରାଚି, ଲାହୋର, ସିଆଲକୋଟ ଏବଂ ଇସଲାମାବାଦ ଭଳି ସହର ଉପରେ ଭାରତ ଡ୍ରୋନ୍ ସାହାଯ୍ୟରେ ହମଲା କରି ପାକିସ୍ତାନର ନିଦକୁ ଉଡେଇ ନେଇଛି। ଏହି ସମୟରେ ସମଗ୍ର ପାକିସ୍ତାନ ଭୟର ବାତାବରଣରେ ରହିଛି। ଏମିତି ବି ଖବର ଆସୁଛି ଯେ ଲାହୋରରେ ଥିବା ଚାଇନିଜ ଏୟାର ଡିଫେନ୍ସ ସିଷ୍ଟମକୁ ଭାରତୀୟ ଡ୍ରୋନ୍ ଧରାଶାୟୀ କରିଦେଇଛି। ଲଗାତାର ଭାରତର ଡ୍ରୋନ୍ ଏବଂ ବୋମା ମାଡ଼ରେ ପାକିସ୍ତାନୀ ଏୟାର ଡିଫେନ୍ସ ସିଷ୍ଟମକୁ ବହୁତ ବଡ଼ କ୍ଷତି ପହଞ୍ଚିଛି। ଲାହୋରରେ ଧ୍ୱଂସ କରିଛି ଭାରତୀୟ ଡ୍ରୋନ୍। ଭାରତୀୟ ଡ୍ରୋନ୍କୁ ସାମ୍ନା କରିପାରିଲା ନାହିଁ Chinese made air defence system. ଗତକାଲି ମୁଁ କହିଥିଲି, ଅପରେସନ ସିନ୍ଦୁରକୁ ଯଦି ପାକିସ୍ତାନ ସହିଯିବ ତେବେ ପାକିସ୍ତାନକୁ ତ୍ରାହି ମିଳିଯିବ, ନଚେତ ପାକିସ୍ତାନ ଯଦି ଜବାବୀ କାର୍ଯ୍ୟାନୁଷ୍ଠାନ ଭାରତ ଉପରେ କରିବ ତେବେ ପାକିସ୍ତାନର ଦୁର୍ଗତି ସୁନିଶ୍ଚିତ ଅଟେ। ପାକିସ୍ତାନକୁ କେହି ରକ୍ଷା କରିପାରିବେ ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତ ଉପରେ ପାକିସ୍ତାନ କେଉଁ ମିସାଇଲକୁ ଫାୟାର କରିଥିଲା? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.